ମଦ୍ୟପ ସ୍ୱାମୀର ଗୋଇଠା ମାଡ଼ରେ ସ୍ତ୍ରୀ ମୃତ, ସ୍ୱାମୀ ଥାନାରେ ଅଟକ। ଯାଜପୁର ରୋଡ ଥାନା ଅଞ୍ଚଳରେ ମଦ୍ୟପ ସ୍ୱାମୀର ଗୋଇଠା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଛି। ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡ ଚୁନଭାଟି ଟିଣ ହଟିଙ୍ଗ ବସ୍ତିରେ ଶନିବାର ସନ୍ଧ୍ୟାରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଦିନମଜୁରିଆ ଭାବେ କାମ କରୁଥିବା ଭାଗୀରଥୀ ପୂର୍ତ୍ତି, ବୟସ 48, ସନ୍ଧ୍ୟାରେ ମଦ୍ୟପାନ କରି ଘରକୁ ଆସିଥିଲା। ଏହି ସମୟରେ ଭାଗୀରଥୀର ସ୍ତ୍ରୀ ବେଲ ପୂର୍ତ୍ତି, ବୟସ 45, ଶିଳରେ ମସଲା ବାଟୁଥିବା ଅବସ୍ଥାରେ ସ୍ୱାମୀ ଗାଳିଗୁଲଜ କରିଥିଲା। ସ୍ତ୍ରୀ ବେଲ ଏଥିରେ କିଛି କହିବାରୁ ନିଶାରେ ଥିବା ଭାଗୀରଥୀ ତାଙ୍କ ପେଟକୁ ଏକ ଗୋଇଠା ମାରିଥିଲା। ଗୋଇଠା ମାଡ଼ରେ ବେଲ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଯାଇଥିଲା। ଏ କଥା ସାନ ପୁଅ ଭଗବାନ କହିଛି। ସଙ୍ଗେ ସଙ୍ଗେ ବେଲକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବେଲର ମୃତ୍ୟୁ ଘଟିଥିଲା। ଖବର ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୃତ ବେଲର ଜ୍ୱାଇଁ ରାମ ସିଂ ମୁଣ୍ଡାଙ୍କ ଏତଲା ପରେ ପୋଲିସ କେସ୍ ନମ୍ବର 693/25ରେ ଏକ ମାମଲା ରୁଜୁ କରିଥିଲା। ସେପଟେ ଆଜି ଯାଜପୁର ରୋଡ ପୋଲିସ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତୋ ନାଁ କ'ଣ?
ମୋ ନାଁ ଭଗବାନ ପୂର୍ତ୍ତି।
ଭଗବାନ ପୂର୍ତ୍ତି। ବାପା ନା?
ମୋ ବାପା ନାଁ ବାଗୁଆ ପୂର୍ତ୍ତି।
ବାଗୁଆ, ହଁ। ମା ନା?
ବେଲା ପୂର୍ତ୍ତି।
ତ ଭାଇ ଭଉଣୀ କେତେ ଜଣ?
ସାତ, ଛଅ ଜଣ।
ତୁ ବଡ଼ ସବୁଠୁ?
ନା।
ଆଉ?
ମୋ ଦେଇ ବଡ଼।
ଇଏ ବା ତା
ପୁତ୍ର। ତମେ ଇଏ କେତେ ନମ୍ବର?
ମାନେ
ଦୁଇ ନମ୍ବର। କେତେ ଭାଇ କେତେ ଭଉଣୀ?
ତିନି ଭାଇ ତିନି ଭଉଣୀ।
ତିନି ଭାଇ ତିନି ଭଉଣୀ। ଆଚ୍ଛା, ଆଉ ଇଏ କ'ଣ ହେଲା?
ମୋ ମା ମସଲା ବାଟୁଥିଲା, ଆଉ ଇଏ ଆଇଲା କୋଉ ବାଟେ, ତାପରେ ତାକୁ ସୁଧୁଥିଲା, ତାପରେ କ'ଣ ରାଗିକି ତାକୁ ପେଟରେ ମାରିଲା, ତାପରେ ସିଏ
ଟିକେ ରୁହ। ହଁ, କ'ଣ ହେଲା?
ମୋ ମାକୁ ଗଇଁଠା ମାରିଲା, ତାପରେ ସେଇ ପିଣ୍ଡାରେ ଶୋଇଥିଲା, ତାପରେ ତାକୁ କେତେବେଳେ ତାକୁ ମେଡ଼ିକାଲ ନେଇଗଲେ, ତାପରେ ମୋ ମା, ମୋ ବାପା କହୁଛି ତୋ ମା ନାହିଁ।